ଆମର କଟକ ଗୋଟିଏ ଥିଲା। ଭିତରକନିକାରେ ଦେଖିବ 60 ଭାଗେ ବେଙ୍ଗଲୀ। ସେ କଲେକ୍ଟର ସେତେବେଳେ 8 ଏକର, 10 ଏକର, 15 ଏକର, 20 ଏକର ସବୁ ଦେଇ ଦେଇ ଯାଇଛି। ଅବଶ୍ୟ ବେଙ୍ଗଲୀ ଭାଇମାନେ ବାଂଲାଦେଶରୁ, ୱେଷ୍ଟବେଙ୍ଗଲରୁ ଆସି ଏଠି ରହିଛନ୍ତି, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି ଏଇଥିପାଇଁ, ଆମ ଓଡ଼ିଆ ପାରୁନାହାନ୍ତି, ବଢ଼ିଆ ଚାଷ ସେ କରୁଛନ୍ତି ଭିତରକନିକା ଏରିଆରେ, ବଢ଼ିଆ ଚୁଙ୍ଗୁଡ଼ି ଚାଷ, ବଢ଼ିଆ କଙ୍କଡ଼ା ଚାଷ, ଜଡ଼ିଆ ଇଲିଶ ମାଛ ସେମାନେ ମାରିକି ଓଡ଼ିଶାରେ ସପ୍ଲାଏ କରୁଛନ୍ତି, ଓଡ଼ିଶା ବାହାରକୁ କରୁଛନ୍ତି ସେ ବଙ୍ଗାଳୀମାନେ। ତାକୁ ଧନ୍ୟବାଦ। ଆମ ଓଡ଼ିଆ 2 ଟଙ୍କାର ଚାଉଳ ପାଇଲା ପରେ ଦେଶୀ ମଦ, ଗଞ୍ଜେଇ, ଅଫିମ ଖାଇ ତମେ ଗାଁରେ ଶୋଇଲ। ତମ ବାଇରେ ଶାଗ ପଟାଳିଏ ନାହିଁ। ଚତୁରୀ ମାସିଆରେ ଭେଣ୍ଡି, ବାଇଗଣ, କଖାରୁ ଏ ସମୟରେ ଗାଁ ଘର ଘର ହେଇଥାଏ, କେଉଁଠି କିଛି ନାହିଁ। ସବୁ ଆସିବ ୱେଷ୍ଟବେଙ୍ଗଲରୁ। ଆଳୁ, ପିଆଜ ନାସିକ, ଭେଣ୍ଡି ଆସିବ। ଭେଣ୍ଡି ଆଇଲାଣି କର୍ଣ୍ଣାଟକରୁ, ଟମାଟୋ କର୍ଣ୍ଣାଟକରୁ, କୋବି କର୍ଣ୍ଣାଟକରୁ, ଗାଜର କର୍ଣ୍ଣାଟକରୁ। ଲଜ୍ଜା ଲାଗୁନି ତ?